ଛିଡ଼ା ହୋଇ ତାଳି ମାରିଲେ ଦର୍ଶକ। 15 ମାସ ପରେ ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ପଡ଼ିଲା ଫିକା। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଏହାର 15 ମାସ ପରେ ସେ ମଇଦାନକୁ ଫେରିଛନ୍ତି। ଶନିବାର ପଞ୍ଜାବ କିଙ୍ଗସ୍ ବିପକ୍ଷ ଦିଲ୍ଲୀ କ୍ୟାପିଟାଲ୍ସର ମୁକାବିଲାରେ ପନ୍ତ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଆରମ୍ଭରୁ ଭଲ ଖେଳି ସେ 12 ବଲରେ 18 ରନ୍ କରିଥିଲେ। ଏହି ସମୟରେ ହର୍ଷଲ ପଟେଲଙ୍କ ତାଙ୍କ ୱିକେଟ୍ ନେଇଥିଲେ। ପନ୍ତ ନିରାଶ ନଜର ଆସିଥିଲେ ହେଁ କିଛି ସମୟ ବ୍ୟାଟିଂ ମଧ୍ୟରେ ସେ ପୁରୁଣା ଦିନକୁ ମନେ ପକାଇଥିଲେ। ତାଙ୍କୁ ଦେଖି ସେ ଏତେ ମାସ ଧରି କ୍ରିକେଟ ଦୂରରେ ଥିବା ମନେ ହେଉନଥିବା ପ୍ରଶଂସକମାନଙ୍କର ମତ ରଖୁଛନ୍ତି। ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରିଥିଲା। ଦ୍ୱିତୀୟ ୱିକେଟ୍ ଯିବା ପରେ ପନ୍ତ ନବମ ଓଭରରେ ମଇଦାନକୁ ଆସିଥିଲେ। ଏହାକୁ ଦେଖି ପୁରା ଷ୍ଟାଡିୟମ ତାଳି ମାରି ତାଙ୍କୁ ସ୍ୱାଗତ କରିଥିଲା। ପନ୍ତ ଆକାଶକୁ ଚାହିଁ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ। ଧୀରେ ଧୀରେ ତାଳିର ଗୁଞ୍ଜରଣ ବଢ଼ିବାକୁ ଲାଗିଥିଲା। ଏପରିକି ପଞ୍ଜାବ ଅଧିନାୟକ ଶିଖର ଧାୱନ ମଧ୍ୟ ତାଙ୍କ ପାଇଁ ତାଳି ବଜାଇଥିବା ଦେଖାଯାଇଥିଲା। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।